ଆସୁଛି ଆଉ ଏକ ପଶ୍ଚିମା ଝଡ଼। ରାଜ୍ୟରେ ବୁଧବାରରୁ ଏହାର ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ଫଳରେ 16 ଏବଂ 17 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। 16 ତାରିଖ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ଆଲୋଚନା କରିବା, ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟ ଡିନ୍ ପ୍ରଫେସର ଆଶୁତୋଷ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଉ ଏକ ପଶ୍ଚିମା ଝଡ଼ ଆସୁଛି, ଯାହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା, ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହୁଛି। କିଭଳି ଏହାର ପ୍ରଭାବ ରହିବ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ପ୍ରଫେସର ମହାନ୍ତି।
ନମସ୍କାର। ଏଇ ଯୋଉ ଆମର ଆପଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଆଉ ଷ୍ଟର୍ମ ଗୋଟେ ଆଲର୍ଟ ହେଇଛି, yellow warning for the coastal, east coast ଆଉ କୋଷ୍ଟାଲ ଓଡ଼ିଶାର ଯୋଉ almost like six seven state ଯୋଉ ଡିଷ୍ଟ୍ରିକ୍ଟ ଗୁଡା ଅଛି, ବାଲେଶ୍ୱର, ଭଦ୍ରକ, ତ ସେଇଟା ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ଡିଷ୍ଟର୍ବାନ୍ସେସ୍ ର ହେଇଛି। କଣ ଟେମ୍ପରେଚର ଭେରିଏସନ ଏବେ ଯାହା ଜଣା ଅଛି, ଲାଷ୍ଟ 3 ଡେଜରେ ଏଇଟା lot of variation has come. ତ ସେଇ ଯୋଉ ଚେଞ୍ଜେସ୍ ଆସିଛି, ଏଇ ସକାଶେ ଆମେ ଷ୍ଟର୍ମଟା it's a medium ରେଞ୍ଜରେ ଆସିବ। ଆମେ ତାକୁ କହିବାନି ଯେ ଗୋଟେ ଷ୍ଟର୍ମ, ଗୋଟେ ହାଇ ଭେଲୋସିଟି ୱିଣ୍ଡ ଏସବୁ ନାହିଁ। ବଟ୍ it is a ମାନେ ଯେହେତୁ ୟେଲୋ ୱାର୍ଣ୍ଣିଂ ର ଗୋଟେ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, so it will having some impact in coastal Odisha. There will be a storm and followed by rainfall. ବର୍ଷା ବି ହବ, ତା ପବନ ବି ବହିବ।
ଆଜ୍ଞା ପ୍ରଫେସର ମହାନ୍ତି, 2 ଦିନ ଯାଏଁ ଯେଉଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ, ଏଇ 10 ଜିଲ୍ଲାରେ ପ୍ରଭାବ ରହିବ ଏବଂ 2 ଦିନ ଯାଏଁ ପ୍ରଭାବ ରହିବ, 16 ଏବଂ 17 ତାରିଖ।
ଆଜ୍ଞା ହଁ, 16 17 2 ଦିନ ରହିଛି, କିନ୍ତୁ ଫଲୋଡ ବାଇ ଦ ଯୋଉ ରେନଫଲ ହବ, ତାର ଇଏଟା ଆମର ଯୋଉ ଇମ୍ପାକ୍ଟଟା ରହିବ 2-3 days.
Okay, 2-3 days, 2-3 ଦିନ ପାଇଁ ପ୍ରଭାବ ରହିବ। ଏବଂ ପ୍ରଫେସର ମହାନ୍ତି, ଯେଉଁ ତାତି ବଢୁଛି, ତାପମାତ୍ରା ବଢୁଛି, ସେଥିରୁ ଟିକେ ସାମୟିକ ଆଶ୍ୱସ୍ତି ମିଳିବ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଟେମ୍ପରେଚର ବର୍ଷା ହୁଏ, ତାର ଆମର ଯୋଉ ଟେମ୍ପରେଚର ଟିକେ ପାରାମିଟର କମି ଆସେ। ସେଇଟା ବି ଆମର କିଛି ପରିମାଣରେ ଯୋଉ ୱେଷ୍ଟ ଓଡ଼ିଶାରେ ଯୋଉ ଗରମ ହେଇଛି, ତାତି ହାୱା ଆଉ ଗୋଟେ ୱିଣ୍ଡ ବି ଯୋଉ ହଉଛି ଗରମ ତାତି, ତାର ଲୋକମାନେ ରିପ୍ରାଇଭ ପାଇବେ। ସେଥିରେ ଲୋକମାନଙ୍କ ପାଇଁ ଟିକେ ଏଟା ବି ଗୋଟେ ଭଲ ବ୍ଲେସିଂ ଇନ୍ ଡିସଗାଇଜ।
ଆଜ୍ଞା, ବହୁତ ଧନ୍ୟବାଦ। ପ୍ରଫେସର ଆଶୁତୋଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟ ଡିନ୍, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।